ଦେଖନ୍ତୁ, ପଚାରି ପଚାରି ପଳେଇ ଆସିଲି। ଏଇଟା ହେଲା ତାଙ୍କ ଘର। ଦେଖ, ମୁଁ ବାରକୋଡ଼ ଦେଖାଉଛି। ଆଉ ମୋର ପଇସାଟା ଯେଉଁ ଥିଲା ସେମିତି ଭାଇ, ତମେ ଆସିକି 3-4 ମାସ ହେଇଗଲାଣି ବା, 3 ମାସ ଉପରେ ହେବଣି। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଓଡ଼ିଆ ପିଲା ଆପଣ ସମସ୍ତଙ୍କୁ welcome କରୁଛି ଆଉ ଗୋଟିଏ ଫ୍ରେଶ୍ ବ୍ଲଗ୍ରେ। ସାଙ୍ଗମାନେ, ଯେମିତି ଆପଣ ଦେଖିଲେ, ସକାଳୁ ଘରୁ ବାହାରିକି ଆସିଲେ ଅଫିସକୁ। ତାପରେ ସେଠି ପାର୍ସଲ ଯେଉଁ ସଟିଂ ଫଟିଂ ହେଉଥିଲା ମାରି ମୁରାକି, ତାପରେ ଫିଲ୍ଡକୁ ଆସିକି ଗୋଟେ ପାର୍ସଲ ମୁଁ ଅଲରେଡ଼ି ଦେଲିଣି। ଆଉ ଏବେକାର ଯଦି ସମୟ ମୁଁ କହିବି, 10ଟା 18 ଦେଖନ୍ତୁ ହେଇଛି। ଆଉ ମୁଁ ଛିଡ଼ା ଯାଇଛି ମୋର ଫାଷ୍ଟ ଯେଉଁ ଗାଁଟାକୁ ମୁଁ ପାର୍ସଲ ଦିଏ, ସେଇ ଗାଁର ଏଣ୍ଟ୍ରାନ୍ସରେ ଛିଡ଼ା ହେଇଛି। 40ଟା ପ୍ୟାକେଟ୍ ହେଉଛି ଭାଲମରେ ଅଛି, ପ୍ଲସ୍ 11ଟା ରିଭର୍ସ ପିକଅପ୍ ମୋତେ ଆସାଇନ୍ ହେଇଛି। ତା ଭିତରୁ ମୁଁ ତ ଏଇଠି ଗୋଟେ ପାର୍ସଲ ଦେଲି, କିନ୍ତୁ ଡେଲିଭରି ମାରିନଥିଲି। ଦେଖନ୍ତୁ, ଡେଲିଭରି ମୋର କମ୍ପ୍ଲିଟ୍, ମାନେ ଆମର 40ଟା ପାର୍ସଲ ମୋର ପେଣ୍ଡିଂ ରହିଲା। ତା ଭିତରେ ପୁରୁଣା ପାର୍ସଲ ବି ଅଛି ଭାଇ, ପାଖାପାଖି ସେଇ 10ଟା ଭଳିଆ ପୁରୁଣା ପାର୍ସଲ ଅଛି। ଆଉ ପୁରୁଣା ପିକଅପ୍ ବି ମୋ ପାଖରେ ଅଛି। ତ ତାକୁ ବାଦ ଦେଲେ ସେଇ ପାର୍ସଲ ପିକଅପ୍ ମିଶାଇ ଦେଲେ ଏମିତିରୁ ହେଉଛି 51, ସେମିତିରୁ ହେଇଯିବ ସେ 41, ମାନେ 10ଟା ଧର କାଟିଦିଅନ୍ତୁ, ପାର୍ସଲ 10ଟା, ପିକଅପ୍ 5ଟା ଭଳିଆ, ତ ପାଖାପାଖି ସେଇ 35ରୁ 40 ଭିତରେ। ଆଉ ଏକ୍ସପ୍ରେସ୍ ବିଚ୍ରେ 17ଟା ମୋତେ ଏସାଇନ୍ ହେଇଛି ପ୍ୟାକେଟ୍, ପ୍ଲସ୍ ଏପର୍ଯ୍ୟନ୍ତ କିଛି ଏସାଇନ୍ କରାହେଇନି ରିଭର୍ସ ପିକଅପ୍। ତ ଚାଲ ଭାଇ, ଆଜିକାର ଭିଡ଼ିଓଟିକୁ ଏଇଠୁ ଆମେ ବ୍ଲଗ୍ଟିକୁ ଏଇଠୁ ଷ୍ଟାର୍ଟ କରିବା। ଆଉ ଚାଲନ୍ତୁ, ମୋ ସହିତ ପୁରା ବନିକି ରୁହନ୍ତୁ। ମୁଁ ଦେଖାଉଛି ଆଜି ଦିନ ସାରା କ'ଣ ସବୁ ଘଟୁଛି, କେମିତି କ'ଣ ନୂଆ ଚ୍ୟାଲେଞ୍ଜେସ୍ ଆସୁଛି, କେମିତି ପାର୍ସଲ ଯାଉଛି, ଲୋକମାନଙ୍କ ସହିତ କେମିତି କଥାବାର୍ତ୍ତା ହେଉଛି, ଲୋକମାନଙ୍କର ବ୍ୟବହାର ମୋ ପ୍ରତି କ'ଣ ରହୁଛି, ସବୁ ଜିନିଷ ଟିକ୍ ନିକ୍ ଆପଣଙ୍କୁ ଦେଖେଇବି। ଆପଣ ଭିଡ଼ିଓ ସହିତ ପୁରା ବନି ରୁହନ୍ତୁ। ଭିଡ଼ିଓ ଗୋଟେ ଲାଇକ୍ କରିଦେଇକି ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିଦିଅନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଦେଖିକି ଖୁସି ହେଇପାରିବେ। ତ ଚାଲ ଭାଇ, ଆଜିକାର ଫାଷ୍ଟ ପାର୍ସଲ ସେଠି ଦେଇଦେଲି, ସେକେଣ୍ଡ ପାର୍ସଲ ଏଠି ଦେଲି। ଆଗକୁ ମାଡ଼ିଯିବା ଚାଲ, ଦେଖୁଛି କେମିତି କ'ଣ ଆଜି ଯାଉଛି, କ'ଣ ସବୁ।
ଫୋନରେ ଜିନିଷ ଅର୍ଡର ମାରିଦେଇଛି।
କ'ଣ କହିଲେ? ଆଉ ଥରେ କହିଲେ, କ'ଣ ପ୍ରୋବ୍ଲେମ୍ ହେଇଛି ଆପଣଙ୍କର?
ମାନେ ମୋ ନମ୍ବର ଦିଆହେଇଛି, କିନ୍ତୁ ମୋ ଆଇଡିରେ, ମାନେ ମୋ ଯୋଉ ନମ୍ବର ଦେଇଛି ସେଇ ଆଇଡିରେ ମେସୋ ଖୋଲା ହେଇନି। ଆଉ କୋଉଥିରେ କିଏ ଗୋଟେ ମେସୋ ଖୋଲିକି ବୋଧେ ଡେଲିଭରି।
ମାନେ ଆପଣଙ୍କର ନାଁକୁ ୟୁଜ୍ କରିକି, ମୋବାଇଲ ନମ୍ବର ୟୁଜ୍ କରିକି ଆଉ କିଏ ID ଖୋଲିଛନ୍ତି?
ନା, କିଏ ଗୋଟେ ମାନେ ମୋ ତାଙ୍କ ପାର୍ସଲ ରିସିଭ କରେ ନା। ମୁଁ ଯେହେତୁ ଏବେ ଘରେ।
ହଁ ଯେ, ମୁଁ କହିଲି ଆପଣ ଶୁଣନ୍ତୁ, ମାନେ ଆପଣ ନିଜେ ଅର୍ଡ଼ରଟା କରିଛନ୍ତି ନା ଆଉ କିଏ ଆପଣଙ୍କ ନାଁରେ କରିଦେଇଛନ୍ତି?
ନାଇଁ, ମୁଁ କରିନି, ଆଉ କିଏ ଗୋଟେ କରିଛି, କିନ୍ତୁ ମୋ ନମ୍ବର ଦିଆ ହେଇଛି।
ଓହୋ, ତାହେଲେ କ'ଣ କରିବେ ଆପଣ? କ'ଣ ନେବେ ନା ପାର୍ସଲ ନା କ'ଣ କୁହନ୍ତୁ?
କ୍ୟାନସେଲ ମାରିଦିଅନ୍ତୁ।
ହଉ, ଠିକ୍ ଅଛି, ହେଇଗଲା ଆଜ୍ଞା। ଆଉ ଟିକେ ଦେଖିବେ ୟା ପରେ। ଆଉ ଆପଣଙ୍କର ଯେମିତି ଟିକେ ଅର୍ଡ଼ର କଲେ, ଯଦି ଏମିତି ଅର୍ଡ଼ର ଆସୁଛି ଆପଣଙ୍କୁ ମେସେଜଟା, ଆପଣ ଆଗତୁରା ଟିକେ କଲ୍ କରିବେ। ଏଜେଣ୍ଟ ନମ୍ବର ଆପଣଙ୍କୁ ମେସେଜ ଯାଉଛି, ହେଲା?
ହଉ।
ହଉ, ଏଇ ଦୁଇଟା ନିଅନ୍ତୁ। ହୁଁ, ହେଇଗଲା। ହୁଁ, ହେଇଗଲା। ଭାଇ, ବର୍ତ୍ତମାନ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସମୟ ମୋର ହେଇଗଲା କେତେଟା? 10ଟା 36 ହେଇଗଲା ଦେଖନ୍ତୁ। ଆଉ ପାର୍ସଲ ଦେବା ପୁରା ଚାଲିଛି ଜୋରଦାର ମୋର। କିନ୍ତୁ ଭାଇ, କୋଉ ସିଚୁଏସନ୍ ତ ଦେଖୁଛନ୍ତି, ମାନେ ଜଣେ କଷ୍ଟମର ଦୁଇଟା ପାର୍ସଲ, ସେ କୋଉ ଭଳିଆ କଥା କହୁଛନ୍ତି କି ତାଙ୍କ ନମ୍ବର, ତାଙ୍କ ନାଁ, ଆଡ୍ରେସ୍ ୟୁଜ୍ କରିକି ଆଉ ଜଣେ କିଏ କାଳେ ଅର୍ଡ଼ର କରିଦେଉଛି। ମେ ବି ହେଇଥାଇପାରେ ଭାଇ। ଏମିତି କାମ କଲା ଭିତରେ ବହୁତ ଦିନ ହେଇଗଲାଣି ନା କାମ କଲିଣି, କେଉଁଠି ଗୋଟେ କି ଦୁଇଟା କଷ୍ଟମର ମୁଁ ଦେଖିଥିଲି, ଏବେ ଗୋଟେ ଦେଖିଲି ପୁଣି, ମାନେ ଏଇଭଳିଆ ମାନେ କମ୍ପ୍ଲେନ୍ ଦେଉଛନ୍ତି। କେତେ କହିଲେ? 47 ନିଅନ୍ତୁ। ସାଙ୍ଗମାନେ, ହାତରେ ଦେଖୁଥିବା ପାର୍ସଲଟି ହେଲା ଏକ୍ସପ୍ରେସ୍ ବିଚ୍ ପାର୍ସଲ। ଆଉ ଆପଣଙ୍କୁ କହି ରଖୁଛି, ଦେଖନ୍ତୁ, ମାନେ ଭାଇ 13 ମାନେ 17ଟା ଦେଖାଉଥିଲି ଆପଣଙ୍କୁ, ପିକଅପ୍ 4ଟା ମୋର ସାଇନ୍ ହେଇସାରିଲାଣି। ତ 17ଟା ଦେଖାଉଥିଲି, ଦେଖନ୍ତୁ 0 କମ୍ପ୍ଲିଟେଡ଼, ଅନ୍ ଡେଲିଭରି କିନ୍ତୁ 3ଟା। ତ ଏଇଟା ଫାଷ୍ଟ ବର୍ତ୍ତମାନ ଦେମି, ଦେଖିବା କ'ଣ ହେଉଛି। ତ ଯାଉ, ଫାଷ୍ଟ ମୋର ଏକ୍ସପ୍ରେସ୍ ବିଚ୍ର ପାର୍ସଲଟା ବି ଗଲା।
ଯାଇନି OTP ହ୍ୱାଟ୍ସଆପ୍ରେ ବା ଯାଇଥିବ।
ହଁ, ଏଇଟା
ହଁ।
8616।
ପଇସା ନିଅ।
ଏଇନା ଫୋନ କଲ ନା କେତେ ଥର ଫୋନ କରିଥିଲ?
ମୁଁ ପା ସେଇ ଯେତେବେଳେ ଫୋନ୍ କରିଥିଲି, ସେ ହୋଲ୍ଡରେ ଥିଲା ସମୟରେ, ସେତିକି ସମୟ ହେଲା। ଆଉ ନିଅ ନିଅ ତୁମ ପାର୍ସଲ୍। ଚାଲ ଭାଇ, ଏଇ ପାର୍ସଲଟା ଯିବା ସହିତ ମୋର ଏଇ ଗାଁଟା ହେଇଗଲା ପୁରା କମ୍ପ୍ଲିଟ୍। ଆଉ କେତେଟା ଗଲା ଦେଖନ୍ତୁ, 13ଟା। ମାନେ ଏଇ ଗାଁରେ ଯେତେଟା ବି ମୋର ଥିଲା ପାର୍ସଲ, ମାନେ ଅଲ୍ ଡେଲିଭର, ଗୋଟେ ବି ହେନେ ମୋତେ ଭାଲମରେ କ୍ୟାନସଲ୍ ହେଇନି। କିନ୍ତୁ ଏକ୍ସପ୍ରେସ୍ ବିଚ୍ କୋରିଅରରେ ଭାଇ ଦେଖନ୍ତୁ କି ସିଚୁଏସନ୍, 3ଟା କ୍ୟାନସଲ୍କୁ 3ଟା ଡେଲିଭରି, ମାନେ 6ଟା ଥିଲା ଏଇ ଗାଁରେ। ତ ଚାଲ ଭାଇ, ଆଉ ଲେଟ୍ କରିବାନି। ଆଉ ଏବେ କାହିଁ ସମୟ ଦେଖନ୍ତୁ କେତେଟା ହେଲା କେଜାଣି, 11:30, ମାନେ 11:24, ସେ 11:30 ଧରନ୍ତୁ। ଆଉ ତାହେଲେ ମୁଁ କେତେଟା ଷ୍ଟାର୍ଟ କରିଥିଲି ଦେଖେଇଥିଲି ଟାଇମ୍ ଆପଣଙ୍କୁ, ତ ଅନ୍ଦାଜା ଲଗାନ୍ତୁ ଭାଇ କେତେ ସମୟ ଲାଗିଲା। ତ ସାଙ୍ଗମାନେ, ଫାଇନାଲି ଆସିକି ପହଞ୍ଚିଗଲି ମୋର ନେକ୍ସଟ ଗାଁରେ। ଆଉ ନେକ୍ସଟ ଗାଁରେ ଫାଷ୍ଟ ପାର୍ସଲ ଏକୁ ଦେଲି। ତ ଏଇ ଗାଁରେ ଆଉ କେତେଟା ଅଛି? ଗୋଟେ, ଦୁଇଟା, ଦୁଇଟା ଭାଲମର ଅଛି। ଏକ୍ସପ୍ରେସ୍ ବିଚ୍ରେ ଦେଖିବା ଆଉ କେତେଟା ଅଛି, ଦେଖେଇ ଦେଉଛି ଆପଣ। ଏକ୍ସପ୍ରେସ୍ ବିଚ୍ରେ ଯାବେ ତ ଥିବ, ଗୋଟେ ଅଛି। ତ ଚାଲ ଭାଇ, ଜଲ୍ଦି ଜଲ୍ଦି ଯାଇକି ଏଇ ଗାଁଟା ବି ସାରିବା। ଦେଖନ୍ତୁ, ଯେଉଁ କହୁଥିଲି ଭାଲମର ଦୁଇଟା ଅଛି, ଗୋଟେ ନମ୍ବର ମାନେ ଲାଗୁନି।
Please try later. ଆପଣ କଲ୍ କରିଥିବା ନମ୍ବରଟି ଏବେ ସୁଇଚ୍ ଅଫ୍ ଅଛି ଅଥବା ଅପହଞ୍ଚ ଦୂରତାରେ ଅଛି।
ଦେଖିବା ତା ଘର ଖୋଜିବା, ଆଉ ଘର ଖୋଜିକି ଯିବା। ଆଉ ଚାଲ, ଦେଖନ୍ତୁ, ପଚାରି ପଚାରି ପଳେଇ ଆସିଲି।
ଦୟାକରି କିଛି ସମୟ ପରେ।
ଏଇଟା ହେଲା ତାଙ୍କ ଘର। ଦେଖିବା ଅଛନ୍ତି କି କ'ଣ। ମଉସା, ଏଇଟା ଅଶୋକ ନାୟକ ଘର ନା?
ହଁ।
ଅଛ ନା ଡାକନ୍ତୁ, ପାର୍ସଲଟେ ଅଛି, ଫୋନ୍ କଲା ସୁଇଚ୍ ଅଫ୍ ଲାଗୁଛି, ପଚାରି ପଚାରିକି ଆସିଲି। ଫୋନ୍ପେରେ ଦେବ ନା କ୍ୟାସ୍ ଦେବ? ଫୋନ୍ପେ କରିବ? ଦେଖ, ମୁଁ ବାରକୋଡ଼ ଦେଖାଉଛି। ଆଉ ମୋର ପଇସାଟା ଯେଉଁ ଥିଲା।
ଏଇନା ନାହିଁ, ଟିକେ ରହିଥା।
ହଁ।
ତାକୁ ସେଇଠି ତ ଯାଉଛ ଯେତେବେଳେ ନେଇଯାଆନ୍ତୁନି।
କ'ଣ ହେଲା? ତ ମୁଁ ତ ଯେତେବେଳେ ଯାଉଛି ସେ ଜାଗାରେ ପହଞ୍ଚିଲା ବେଳକୁ ସେ ଦୋକାନ ରହୁନାହାନ୍ତି କି ଦୋକାନ ବନ୍ଦ।
ନା, ଏଇ ଯୋଉ 2 ଦିନ ହେଲା ଯୋଉ ଯାଇନଥିଲା।
ସେମିତି ଭାଇ, ତମେ ଆସିକି 3-4 ମାସ ହେଇଗଲାଣି ବା, 3 ମାସ ଉପରେ ହେବଣି। ଆଉ ଧର ତମ ପାର୍ସଲ ଧର, ହ୍ୟାଙ୍ଗ ଖୋଲ, ମାରିବ।
ହ୍ୟାଲୋ।
ମଣ୍ଡପ ପାଖକୁ ଆସନ୍ତୁ।
ହଉ ହଉ।
ହଁ, 343 ଟଙ୍କା।
ହଁ।
ତ ଭାଇମାନେ ଦେଖିଲେ, ମୁଁ କେତେବେଳେ ବି ଭାଇ କେଉଁ ଭଳିଆ କ୍ୟାରେକ୍ଟରକୁ ଆସିପାରେ। ବର୍ତ୍ତମାନ କ'ଣ ଦେଖିଲେ, ମୁଁ ହେଇଗଲି ମାନେ ଯେଉଁମାନେ ଘର ଖୋଜନ୍ତି ସେମାନେ କ'ଣ କୁହନ୍ତି, ଡିଟେକ୍ଟିଭ ଏଜେନ୍ସି। ମୁଁ ବର୍ତ୍ତମାନ ସେଇଆ ହେଇକି ଘର ଖୋଜିଲି, ଖୋଜିକି ପାର୍ସଲ ଦେଲି। ଯାଉଛି, ଯଦି ପାଇମି ତମ ଘର ଆଗରେ କାହାକୁ ସେଠି ଡାକିବି ନହେଲେ ଆଉ। ଆଁ।
ଘରେ ପଇସା ଥିବ ନଥିବ ଏଇଟା ଗୋଟେ କଥା।
ଆଚ୍ଛା।
କ୍ୟାନସେଲ କରିଦିଅ ନହେଲେ।
ହଁ, ମୁଁ ମାରିଦେଲି। ହଉ, ଠିକ୍ ଅଛି, ହଉ।
ହଉ।
327 ଟଙ୍କା। ଏବେକାର ସମୟ ଦେଖନ୍ତୁ କେତେଟା, 12ଟା 8। ମୋର ଏଇ ଗାଁଟା ଚାଲିଛି ପୁରା ପାର୍ସଲ ଦେବା କଣ୍ଟିନ୍ୟୁ ଚାଲିଛି। କ'ଣ ସଇଲା, ଆଉ କିଛି ଚାଲିବା ବେଲେ ନାହିଁ, ସଇଲା। ଯେମିତି ଭାଲମର 2ଟା, ଏକ୍ସପ୍ରେସର 2ଟା ଥିଲା, ଏକ୍ସପ୍ରେସର 2ଟା ଯାକେ ଗଲା, ଭାଲମର ଗୋଟେ ଗଲା, ଗୋଟେ କ୍ୟାନସଲ୍ ହେଲା। ମାନେ ଏପର୍ଯ୍ୟନ୍ତ ଗୋଟେ ବି ହେଲେ ମୋର ପାର୍ସଲ କ୍ୟାନସଲ୍ ହେଇନଥିଲା, ମାନେ ଫ୍ରେଶ୍ ପାର୍ସଲ, ଯେଉଁଟାକି ଫାଷ୍ଟ ପାର୍ସଲ ମୋର କ୍ୟାନସଲ୍ ହେଲା, OTP ଦେଇ କ୍ୟାନସଲ୍। ଚାଲ ଭାଇ, ଆଗକୁ ନେକ୍ସଟ ଗାଁକୁ ଯିବା। କିନ୍ତୁ ଜଙ୍ଗଲ ପରେ ଯେଉଁ ଗାଁଟା ମୁଁ ଆପଣଙ୍କୁ କୁହେ, ସେଇ ଗାଁଟାରେ ଆଜି କିଛି ପାର୍ସଲ ନାହିଁ, ଖାଲି ବେକାର ଭାଇ ମୋତେ ଏଇଖିଣି 3 କିଲୋମିଟର ଭଳିଆ ଯାଇକି ସେ ମେନ୍ ରୋଡ଼କୁ ଉଠିବାକୁ ପଡ଼ିବ। ମାନେ ସେଇ ଗାଁ ଭିତରେ ଦେଇକି ଯିବି, କିନ୍ତୁ ସେଇ ଗାଁରେ କିଛି ପାର୍ସଲ ନାହିଁ।
ତାହେଲେ ସାଙ୍ଗମାନେ ଦେଖିଲେ ନା ମୁଁ ସେ ଜାଗାରୁ କେମିତି ପଳେଇ ଆସିଲି, କାରଣ ମୁଁ ସେଇ ଯେଉଁ ଜାଗାରେ ଛିଡ଼ା ହେଇକି ସବୁବେଳେ ପାର୍ସଲ୍ ଦିଏ, ମାନେ ସେ ଗାଁରେ ପାର୍ସଲ୍ ଆକ୍ଚୁଆଲି ନଥିଲା, ସେଇଥିପାଇଁ ପଳେଇ ଆସିଲି। ଆଉ ତ ଆସିକି ପହଞ୍ଚିଗଲି ଦୋକାନ ପାଖରେ, ଯେଉଁଠି ମୁଁ ସବୁବେଳେ ପାଇଁ ଟିକେ ଚାର୍ଜ ଫାର୍ଜ କରେ ମୋବାଇଲ୍ ଫୋବାଇଲ୍, କ୍ୟାମେରା ବି ଚାର୍ଜ କରେ। ତ ଆଜି ମୋବାଇଲର ଟିକେ ଚାର୍ଜ ଦେଖିଦେବା, ହଁ ଟିକେ କମିଗଲାଣି, ଚାର୍ଜ କରିଦେବା, 5-10 ମିନିଟ୍ ଟିକେ ରେଷ୍ଟ ନେଇଯିବା। ତାପରେ ମାନେ ଏବେକାର ସମୟ ଯଦି ଆପଣଙ୍କୁ ଦେଖେଇବି ମୁଁ, ଏବେକାର ସମୟ ଦେଖନ୍ତୁ କେତେଟା ହେଇଛି, 12:29, ମାନେ 12:30, ମାନେ ଆହୁରି ଟାଇମ୍ ବି ଅଛି ମୋ ପାଖରେ, ଆରାମସେ ଯାଇକି ପାର୍ସଲ୍ ଦେଇକି ସାରିବା ପାଇଁ। ତ ଟିକେ ରେଷ୍ଟ କରିଦେବା ଏଇଠି କିଛି ସମୟ, ଟିକେ ମାଇଣ୍ଡଟା ଫ୍ରେଶ୍ କରିବା, ତାପରେ ଯାଇକି ବଢ଼ିଆ ଲାଷ୍ଟ ରୁଟ୍ ପାଇଁ ଚାଲ। ଭାଇ ସେ ଜାଗାରେ 10-15 ମିନିଟ୍ ବସିଲା ପରେ ଫାଇନାଲ୍ ଆସିକି ଲାଷ୍ଟ ରୁଟ୍ରେ ପହଞ୍ଚିକି ପାର୍ସଲ୍ ଦେବା ଷ୍ଟାର୍ଟ କରିଦେଲିଣି।
85
85
29
8 85 29
77।
77। ଏ ନିଅନ୍ତୁ, ନେଉନାହାନ୍ତି
ଏଠି ଆସନ୍ତୁ।
ନା। ଏବେକା ସମୟ ଦେଖନ୍ତୁ 1:58। ଫାଇନାଲି ମୋର ଏପଟେ ଲାଷ୍ଟ ରୁଟ୍ଟାର ପାର୍ସଲ୍ ଫାର୍ସଲ୍ ଦେବା ପୁରା କମ୍ପ୍ଲିଟ୍ ହେଇଗଲା। ଆଉ ବାକି ଖାଲି ସେଇ ଯେଉଁ ପଛର ଯେଉଁ ଦୁଇଟା ଗାଁରେ ମୁଁ ପାର୍ସଲ୍ ଦିଏ ପଛକୁ ଦେଉଛି ଏବେ। ମୁଁ ତ ଆଗତୁରା ଆଣିକି ଦେଉଥିଲି ଫାଷ୍ଟ ଆସିଲା ବେଳେ, କିନ୍ତୁ ଏବେ ଏ ଲାଷ୍ଟ ଆଡ଼କୁ ଦେଉଛି। ତ ସେଠି ମୋତେ ଆହୁରି 2ଟା ପାର୍ସଲ୍ ଦେବାର ଅଛି, ରିଟର୍ଣ୍ଣ ବୋଧେ ଗୋଟେ କି 2ଟା ଉଠେଇବାର ଅଛି। ଆଉ ଏକ୍ସପ୍ରେସ୍ ବିଜି ଆଉ ବି ପାର୍ସଲ୍ ବି ଅଛି, 2ଟା ଭଳିଆ ପାର୍ସଲ୍ ଅଛି। ତ ଚାଲ ଆଉ ଲେଟ୍ କରିବାନି, ବର୍ଷା ବି ଉଠେଇଲାଣି, ବର୍ଷା ଫର୍ଷା ହେବ ଆଜି, କାରଣ ଗରମଟା ହେଉଛି, ଗୁଳୁଗୁଳିଟା ଯେଉଁଭଳିଆ, ବର୍ଷାଟା ଫାଇନାଲ୍ ହେବ। ତ ହଇରାଣ ହେବା ପୂର୍ବରୁ ଜଲ୍ଦି ଯାଇକି କେମିତି ସାରିଦେବା। ଚାଲ। ହଁ।
OTP। ହଁ, ଏବେ ଆଇଲା।
ଦେଖ।
313746। ଗେଞ୍ଜି ଗୋଟେ।
ହଉ ଧର।
ଅନଲାଇନରେ ପଇସା ଅନଲାଇନରେ ପଇସା ନେବେ, କ୍ୟାସ୍ ଆଣିଛି, ଅନଲାଇନରେ ପଇସା ନେବେ।
ତମେ ପା ଅନଲାଇନ୍ କର, ମୁଁ ହେଇନା ଅନଲାଇନ୍ ମାରିଦେନି। ହଉ ଧର। କହିଛନ୍ତି ନା OTP? OTP କହିଛନ୍ତି ନା କହିନାହାନ୍ତି?
ଆପଣ ଡାଏଲ କରିଥିବା ନମ୍ବରଟି ଆପଣ ଡାଏଲ କରିଥିବା ନମ୍ବରଟି ବର୍ତ୍ତମାନ ବ୍ୟସ୍ତ ଅଛି କିମ୍ବା।
ନମ୍ବର ଲାଗୁନି, ଯାଅ ମୋବାଇଲ ଧରିକି ଆସିବ ଯାଅ। ଭାଇ ଅଫିସରେ କାମ ଖତମ ସବୁ, ଘରକୁ ବାହାରିଛି ଯିବି ବୋଲି। ଦେଖନ୍ତୁ ଡ୍ୟାସବୋର୍ଡ଼ ଦେଖାଇ ଦେଉଛି କେତେ କ'ଣ ଗଲା। ସମୁଦାୟ 32ଟା ମୋର କମ୍ପ୍ଲିଟ୍ ହେଇଛି, 29ଟା ଏଠି ପ୍ୟାକେଟ୍ରେ, 3ଟା ହେଉଛି ପିକଅପ୍ରେ। ତାପରେ ଏକ୍ସପ୍ରେସ୍ ବିଚ୍ରେ ମାନେ ସବୁଠୁ ଖରାପ ହେଇଯାଇଛି, ମାନେ 5ଟା ଯାକେ ଭାଇ ଦେଖନ୍ତୁ, 5ଟା ଅନ୍ ଡେଲିଭରି ମୋର ହେଇଛି, 5ଟା ଯାକେ OTP cancel. 12ଟା ହେଇଛି, ଆଉ 4ଟା ପିକଅପ୍ରୁ 2ଟା ପିକଅପ୍ କମ୍ପ୍ଲିଟ୍ ହେଇଛି, ଆଉ 2ଟା ପିକଅପ୍ ଫେଲ୍ଡ ହେଇଛି। କିନ୍ତୁ ଏଇଠି ଗୋଟେ ପିକଅପ୍ ଭାଇ କ'ଣ କହିଲେ ମୋର ହେଉଛି, ଆମର କ'ଣ ହେଇଛି କହିଲେ, ଗୋଟେ ପିକଅପ୍ ହେଉଛି QC fail ହେଇଛି। ତ ଭାଇ ଚାଲ, ଆଜିକାର ଏମିତି କିଛି ସଫର ଥିଲା, ଯାହା ସବୁ ହେଲା ମୁଁ ଆପଣଙ୍କୁ ଦେଖେଇଲି। ତ କାଲି ଆପଣଙ୍କ ସହିତ ପୁଣି ଗୋଟେ ଫ୍ରେଶ୍ ବ୍ଲଗ୍ରେ ଭାଇ ଦେଖାହେବ, ସେତେବେଳେ ପର୍ଯ୍ୟନ୍ତ ଭାଇ ରହୁଛି, ଚାଲ।